ହଂସିତାଙ୍କର ଦାମୀ ଗାଡ଼ି ସିଜ୍। ପୋର୍ସୋ ଏବଂ ଜାଗୁଆର ଗାଡ଼ି ଜବତ। ମର୍ସିଡିଜ୍ ପରେ ପୋର୍ସୋ ଓ ଜାଗୁଆର କାରକୁ ମଧ୍ୟ ଅଣାଗଲା କମିଶନରେଟ୍ ପୋଲିସ କାର୍ଯ୍ୟାଳୟ। ବାଲେଶ୍ୱରରେ ଆରମ୍ଭ ହେଲା ବସ୍ତି ଉଚ୍ଛେଦ। ରେଳବାଇର ଜାଗାରେ 2 ଦିନ ଜବରଦଖଲ ଉଚ୍ଛେଦ ପାଇଁ ଜାରି ହୋଇଛି କର୍ଫ୍ୟୁ। ଭୋର 4ଟାରୁ ରାତି 10ଟା ଯାଏଁ ରହିବ ବଳବତ୍ତର। ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ। ବୋମା ଭର୍ତ୍ତି ବ୍ୟାଗ୍ ଛାଡ଼ି ପଳାଇଲେ ଦୁର୍ବୃତ୍ତ। ବ୍ରହ୍ମପୁରରେ ଜାତୀୟ ରାଜପଥ ନିକଟ ନିର୍ମାଣାଧୀନ କୋଠାରୁ ମିଳିଲା 7ଟି ବୋମା। ନିଷ୍କ୍ରିୟ କରିବା ପାଇଁ ସ୍ୱତନ୍ତ୍ର ଟିମ୍ର ଉଦ୍ୟମ। ପୋଲିସ ପାଟ୍ରୋଲିଂ ଦେଖି ଫେରାର 5 ଦୁର୍ବୃତ୍ତ। ବୈକୁଣ୍ଠ ଧାମ ଆଶ୍ରମ ଭଙ୍ଗାଯିବା ଉପରୁ ଅନ୍ତରୀଣ ସୁରକ୍ଷା ହଟିବା ପରେ ଖାଁ ଖାଁ ଆଶ୍ରମ। ଫାଟକରେ ଭିତରୁ ପଡ଼ିଛି ତାଲା। ଆଶ୍ରମରେ ଥିବା ଦାମୀ ବାଇକ୍ ମଧ୍ୟ ଗାଏବ। ପ୍ରଶ୍ନ ଉଠୁଛି, କିଏ ନେଲା ବାଇକ୍? ପ୍ରଦର୍ଶନୀ ବୁଲୁଛନ୍ତି ଛାତ୍ରଛାତ୍ରୀ। ଆଜିଠୁ ଖୋଲା ଜନତା ମଇଦାନ ସ୍ଥିତ ପ୍ରବାସୀ ଭାରତୀୟ ପ୍ରଦର୍ଶନୀ। 12 ତାରିଖ ସନ୍ଧ୍ୟା ଯାଏଁ ପ୍ରଦର୍ଶନୀ ବୁଲିପାରିବେ ଜନସାଧାରଣ। ଦେଖିପାରିବେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ଗ୍ୟାଲେରୀରେ ରହିଥିବା ଷ୍ଟଲ୍। ମଣ୍ଡି ସମସ୍ୟା ପାଇଁ ହୋଇପାରୁନି ଧାନ ବିକ୍ରି। ଆସ୍କା ଏବଂ ଧରାକୋଟରେ ଶୀତ କାକରରେ ସାରା ରାତି ଉଜାଗର ରହି ଖଳାରେ ଧାନ ଜଗିଛନ୍ତି ଚାଷୀ। ସେପଟେ ପୁରୀ ଡେଲାଙ୍ଗରେ ବିଲରେ ପଡ଼ି ଗଛ ହୋଇଗଲାଣି ପାଚିଲା ଧାନ। ଆସନ୍ତାକାଲିରୁ କମିବ ଶୀତ, 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି।